ପ୍ରଥମ ଗୋଟେ କିଏ ସାଙ୍ଗ ଆମର ବାହା ହଉଛି, ମନିଟାଇଜେସନ ଅନ୍ ହେଇଯାଇଛି। ସିଝା ତରକାରୀ। କେତେବେଳେ ଖୋଲିଲ ଦୋକାନ? ଚିକେନ ଲେଗ ପିସ୍। ଡଟ ଉପରେ ବସିଗଲି। ଏଠି ରୋଲ, ଅଣ୍ଡା ଚପ୍, ସ୍ପେଶାଲ ରଗଡ଼ା ଚାଟ୍।
ଏଟା କଟା ଆଳୁରେ ଚାରିଟା।
ହଁ, ପଖାଳ ତା ସାଙ୍ଗରେ ଆଳୁ ଭଜା। ହେ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟଂଶ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସର ଗୋଟେ ନୂଆ ଭିଡ଼ିଓକୁ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ମସ୍ତ ବିନ୍ଦାସ ବଢ଼ିଆ ଥିବେ, ସମସ୍ତେ ଭଲରେ ଥାଆନ୍ତୁ, ପ୍ରଭୁ ଜଗନ୍ନାଥ ରଖନ୍ତୁ। ଏବେ ଟାଇମ୍ ହେଲା ପାଖାପାଖି ଗୋଟେ। ତ ଆମର ବ୍ରତଘର ଇଏ ସିରିଜ ସବୁ ଭୁବନେଶ୍ୱର ସିରିଜ ସବୁ ସରିଲା ପରେ ଆଜି ଆଉ ଥରେ ଘରୁ ଷ୍ଟାର୍ଟ ହଉଛି। ତ ପହଞ୍ଚିଥିଲେ ଆପଣମାନେ ଦେଖିଥିଲେ ଏମିତିକା କାଲି। ତ ମୋର ଗୋଟେ ସାଙ୍ଗର ଗୋଟେ ବାହାଘର, ମାନେ ବିଶ୍ୱାସ କରନ୍ତୁ ମତେ ବିଶ୍ୱାସ ବି ହଉନି, ମୋର ସାଙ୍ଗମାନେ ମୋର କ୍ଲାସମେଟର ଗୋଟେ ବାହାଘର। ଆମେ ଡିଭାଇନ ମାନେ ଆମର ଇଞ୍ଜିନିୟରିଂ କରୁଥିଲୁ, ସାଙ୍ଗରେ ଇଞ୍ଜିନିୟରିଂ କରୁଥିଲୁ। ତ ସିଏ ବାହା ହଉଛି। ତ ତାର ବାହାଘରକୁ ଡାକି ତାର କାର୍ଡଟା ଖାଲି ଆପଣମାନେ ଦେଖଉଛି, ଦେଖନ୍ତୁ। ତାପରେ ତ ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା। ଆଜି କ'ଣ ହଉଛି କ'ଣ ସବୁ ଦେଖିବି, ସାର୍ ଲାଷ୍ଟ ତକ୍ ଦେଖନ୍ତୁ ଭିଡ଼ିଓ ଆଉ ଏନ୍ଜୟ କରନ୍ତୁ, ଠିକ ଅଛି? ତ ହଁ, ମୁଁ ଯେମିତି କହୁଥିଲି, ଆମର ସାଙ୍ଗଟାର ବାହାଘର, ଆମରି କ୍ଲାସମେଟର ଜଣେ ବାହାଘର, ପ୍ରଥମ ଗୋଟେ କିଏ ସାଙ୍ଗ ଆମର ବାହା ହଉଛି। ତ ତାର କାର୍ଡ ସେଟା ଦେଇକି ହେଇଛି। କାର୍ଡଟା ମୁଁ ଆପଣଙ୍କୁ ଦେଖେଇବି ବୋଲି ଭାବିଲି, ଦେଖେଇ ଦଉଛି। ଏଇଟା ହଉଛି କାର୍ଡଟା, ଅଭିଷେକ ୱେଡ୍ସ ପ୍ରିୟା, ତାର ବେଗଟା, ତା କାର୍ଡଟା ଦେଖେଇ ଦଉଛି। ଏଇଟା ଶ୍ରେୟାଂଶୁ ମାନେ ମୋ ନାଁରେ ଆସିଛି, କାର୍ଡଟା ଦେଇଛି। ଏଇଟା କିଛି କାର୍ଡ, ପୁରା ବହି କରିଦେଇଛି ସେ। ଏମିତି କିଛି କାର୍ଡଟା ଏ ଭିତରେ ସବୁ ଅଛି ଆଉ କଣ। ତ ସେୟା ହଉଛି କଥା। କାର୍ଡ ଦେଖିଲେ ତାମାନେ ବାହାଘରକୁ ଇନଭାଇଟ୍ ହେଇଛି। ତ ବାହାଘର ଆମେ ଯିବା କୋଉଠି ସେଟା ବି ଆପଣ ଟିକେ ଟିକେ ଏଇନା କହିବିନି, ଏଇନା କହିକି କିଛି ଲାଭ ନାହିଁ, ଆପଣମାନେ ଆଗକୁ ଆଗକୁ ସବୁ ଜାଣିପାରିବେ। ତ ହଁ, ଆଜି ତ କାର୍ଡଟା ଆସିଛି, ମାନେ କାଲି ଦେଇକି ହେଇଥିଲା ସେ। ଆଉ କିଛି ଦିନ ଗଲା ପରେ ମୋର ଆଉ ଗୋଟେ ସାଙ୍ଗର ନିର୍ବନ୍ଧ, ଝିଅଟା ନିର୍ବନ୍ଧ, ତ ସେଠିକୁ ବି ଇନଭାଇଟ୍ ହେଇଛି। ତ ଆପଣମାନେ ଦେଖିବେ ଗଲେ, ଏଇନା କହିଦେଲେ କିଛି ଲାଭ ହବନି, ଆପଣମାନେ ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜିକା ଭିଡ଼ିଓରେ କ'ଣ ହବ କ'ଣ ନାହିଁ କିଛି ଜଣା ନାହିଁ, ଯାହା ହବ ଡେଲିଟା ମୁଁ ଦେଖେଇବି, ସେୟାର କରିବି। ଆଉ ଗୋଟେ ଖୁସି ଖବର କହିବି, ମୋର ଭିଡ଼ିଓ ମାନେ ମୋର ଚ୍ୟାନେଲରେ ମନିଟାଇଜେସନ୍ ଅନ୍ ହେଇଯାଇଛି। ସବୁ ଆପଣମାନଙ୍କ ଭଲ ପାଇବା ପାଇଁ, ସବୁ ଆପଣମାନେ ଚାହିଁଲେ ସବୁ କିଛି ହେଇପାରିବ। ଯଦି ଆପଣମାନେ ଚାହିଁବେ ମୋତେ ଉପରକୁ ନେଇକି ରଖି ବି ଦେଇପାରିବେ, ଯଦି ଆପଣମାନେ ଚାହିଁବେ ତଳେ ଖସେଇ ବି ଦେଇପାରିବେ, ଠିକ୍ ଅଛି? ସୋ ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ତ ମୋର ମନିଟାଇଜେସନ୍ ଅନ୍ ହେଇଯାଇଛି। ଏତେ ଖୁସି ଲାଗୁଛି, ବିଶ୍ୱାସ କରନ୍ତୁ, ଯେତେବେଳେ କାଲି ମେଲଟା ଆସିଲା ମୁଁ ଆପ୍ରୁଭ୍ କଲି, ଓହ କି ଖୁସି। ତ ମନିଟାଇଜେସନ୍ ଅନ୍ ହେଇଯାଇଛି। ତାପରେ ଦେଖିବା କେମିତି କ'ଣ ଚାଲିଛି। ଆମେ ତ ଏବେ ନୂଆ ନୂଆ ସବୁ ଶିଖୁଛୁ। ତ ଏବେ ପାଇଁ ଏଇଠି ରହିଲି, ପୁଣି ଚାଲନ୍ତୁ ଯିବା କ'ଣ ଟିକେ ଖାଇ ଖୁଆକି ଆସିବା। ଭୋକ ବି ଲାଗିଲାଣି, ଗୋଟେ ବାଜିଲାଣି, ବ୍ରସ୍ ଫ୍ରସ୍ କରିଦେଇଛି ସକାଳୁ। ତ ଲେଟ୍ ଟିକେ ଚାଲନ୍ତୁ ଯିବା ଖାଇକି ଆସିବା।
देखूं मैं तुझे या देखूं कुदरत के नजारे, मुश्किलों में है ये दिल में।
ତ ଆଜିର ଲଞ୍ଚ ହେଉଛି ନାଡ଼ି ତରକାରୀ, ସଜନା ଛୁଇଁ ହେଇଛି, ସିଝା ଟାଇପ୍ର ହେଇଛି, ତା ସାଙ୍ଗରେ ଅଣ୍ଡା ସିଝା, ପିଆଜ ଫିଆଜ ପଡ଼ିକି ଅଣ୍ଡା ସିଝା। ଏଇଟା କେଉଁ ବଡ଼ା ଗୋଟେ ହେଇଛି, ରୁଟି, ତା ସାଙ୍ଗରେ ଚୁନା ମାଛ ଭଜା ଆଉ ଚୁନା ମାଛ ପୋସ୍ତ ପଡ଼ିକି ହେଇଛି। ଆଉ ଚାଲ ଖାଇବା। ବହୁତ ଦିନ ପରେ ଆମ ଲୋକେସନକୁ ଚାଲି ଆସିଛୁ ଖାଇବା ପାଇଁ, ଯେଉଁଠି ମୁଁ ଖାଏ। ଥଣ୍ଡା ତ ଧୀରେ ଧୀରେ କମିଲାଣି, ଗରମ ଦିନ ଆସିଲାଣି। ସିଝା ତରକାରୀ ତା ସାଙ୍ଗରେ ଅଣ୍ଡା ସିଝା। ଏଇଟା କୋଉ ବଡ଼ାଟା, ମଞ୍ଜା ବୋଧେ। ମାଛ, ଚୁନା ମାଛ, ଚୁନା ମାଛଟା ହାଲକା ପିତା ଲାଗେ, ଭଲସେ ନ ବାଛିଲେ ପିତା ଲାଗେ। ଚୁନା ମାଛ ଭଜା ଏଇଟା ଭଲ ଲାଗିବ। ତ ଏବେ ତ ଟାଇମ୍ ହେଲାଣି ପାଖାପାଖି 5:15 ହେଲାଣି। ତ ଖାଇସାରିଲା ପରେ ତ ଭିଡ଼ିଓ କଣ୍ଟିନ୍ୟୁ କରିନଥିଲି। ଯୋଉ ତ ଖାଇବା ମାନେ ମୋର ଚୁନା, ଏକ ତ ମାଛ ପସନ୍ଦ, ପୁଣି ଚୁନା ମାଛ, ସେ ପିତା ପିତା ଲାଗୁଥିଲା।
କୋଉ ଚୁନା ଗୋଟେ କହିଲା ତ ସେଟା, ହଁ ଯାହା ବି ଚୁନା ହେଇଛି, ଚୁନା ମାଛ ଖାଇନି ମୁଁ। ଦେଇଥିଲେ ଏତିକି ଏତିକି, ସେ ଟିକେ ଖାଲି ଥରେ ଖଣ୍ଡେ ଖାଇଛି ବୋଧେ, ଦୁଇଟା ସାରା ମୁଁ ଛାଡ଼ିକି ଆସିଥିଲି। ତ ଚାଲ ଯିବା ଚୁଟି ଫୁଟି କାଟିବା। ଚୁଟି ବହୁତ ବଢ଼ିଗଲାଣି। ଚୁଟି ବଢ଼ିଗଲାଣି ମାନେ ସାଇଜ୍ କରିକି ହବ ଆସିତେ ହବ, ଯେହେତୁ ପରଦିନ ଗୋଟେ ପ୍ରୋଗ୍ରାମ ଅଛି। ଆଉ ଚାଲ ଯିବା ସାଇଜ୍ ଫାଇଜ୍ କରିକି ଆସିବା। ଆଉ
मैं तो तेरे पीछे हो गया।
କେତେବେଳେ ଖୋଲିଲ କି ଦୋକାନ?
ହୁଁ।
କେତେବେଳେ ଖୋଲିଲ ଦୋକାନ?
ଏଇନା।
ଆଉ ସେତେବେଳେ ଫୋନ୍ ମାରିଥିଲି, ଆସିଥିଲ କି?
ହୁଁ, ସେଇ ଟାଇମରେ ଆସିକି ଦୋକାନରେ
ନିଜ ସାର୍ଟ ନେଇ ଚୁଟି କଟା ସରିଲା।
No, I cannot be anymore.
ଗୋଟିଏ ଗରମ ଗରମ ଘୁଗୁନି ଖାଇଦେଲି। ହେନା ଚାଲ ଯିବା ବ୍ୟାଡମିଣ୍ଟନ ଟିକେ ଖେଳିବା ଆସିବା। ଆଉ ତ ମୁଁ ଖେଳି ସାରିକି ଆସିଗଲି ଏବେ। ତ ଘରେ ଆଜି ଯେହେତୁ ଚୁନା ମାଛ ହେଇଥିଲା, ତ ଏଇନା ଟିକେ ଚିକେନ କଷା ଟିକେ ନେଇଯିବା। ଚିକେନ କଷା ଟିକେ ନେଇଗଲି, ଘରେ ଖାଇବା। ଚିକେନ କଷା ଟିକେ, ଚିକେନ ଲେଗ ପିସ୍ ନେଇଯିବା, ଘରେ ଖାଇବା। ଆଉ ଚାଲ ଯିବା। ଯଦି ଚିକେନ ଲେଗ ପିସ୍ ନଥିବ ତାହେଲେ ବିରିୟାନୀ ଆଉ ଅମ୍ଫ।
ਮੈਂ ਪੂਰੀ ਨੂੰ ਆਣਾ ਸੀ ਉਹ ਨਹੀਂ ਆਇਆ, ਦਿਲ ਬਾਗ ਬਾਗ ਮੇਰਾ ਟਕਰਾਇਆ, ਧਾਗਾ ਬੋਲ ਕੇ ਦੱਸ ਜਾਵੇ ਪਾਵਾਂ ਕਿਉਂ ਦੀ ਚੂਰੀ ਨੂੰ ਰਾਵਾਂ ਚ।
ତ ମୁଁ କିଣିକି ଆଣିଲି ଚିକେନର ତେଲଟା ଯାହା ବି ବହୁତ ଜିନିଷ ତେଲ, ଚିକେନ ଲେଗ ପିସ୍ ଆଉ ରୁଟି। ଚାଲ ଖାଇଦବା। ତେଲ ଦେଖୁଛନ୍ତି ତ, ଓହୋ। ତଣ୍ଟିଟା ଥଣ୍ଡାରୁ ଏତେ ବଥା କରୁଛି, ଗିଳି ହଉନି। Chicken leg piece.
ਤੈਨੂੰ ਖਬਰ ਕਿਵੇਂ ਹੋਵੇ, ਆ ਜਾਵੇ ਦਿਲ ਤੇਰਾ ਪੂਰਾ ਵੀ ਨਾ ਹੋਵੇ। ਆਪਣੀਆਂ ਬਣਾਈਆਂ ਦੀ ਗੱਲਬਾਤ ਕਿਵੇਂ ਹੋਵੇ, ਆ ਜਾਵੇ ਦਿਲ ਤੇਰਾ ਪੂਰਾ ਵੀ ਨਾ ਹੋਵੇ। ਭੁੱਲ ਗਈ ਮਜਬੂਰੀ ਨੂੰ, ਦੁਨੀਆ ਦੀ ਦਸਤੂਰੀ ਨੂੰ, ਸਾਥ ਤੇਰਾ ਹੈ ਬਤੇਰਾ, ਪੂਰਾ ਕਰ ਜ਼ਰੂਰੀ ਨੂੰ। ਆਣ ਸੀ ਉਹ ਨਹੀਂ।
ମୋ ଗଳା 3-4 ଦିନ ହେଲାଣି ବହୁତ ଜୋର ବଥା କରୁଛି। ମୁଁ କହିଲି ନା ଯାଏ ଟିକେ, ରାତି 11ଟା ହେଲାଣି, କହିଲି ଯାଏ ମେଡ଼ିସିନ ଟିକେ ନେଇକିନା ସେ ଖାଇବି, ତାପରେ ଶୋଇବି। ଯାଉଛି ମେଡ଼ିସିନ ପାଇଁ, ରାତି ତ ହେଲାଣି, ଖୋଜୁଛି କୋଉଠି ମିଳିବ। ଆଉ ମେଡ଼ିସିନ ତ ଆଣିଲି, ସାଙ୍ଗରେ ସୁନପାମ୍ପୁଡ଼ି, କୁରକୁରେ, ପପକର୍ନ। ରାତିରେ ଏଡ଼ିଟିଂ କଲାବେଳେ କାମରେ ଆଇବ। ଚାଲ ଯିବା। ତୁ ଶୋଇପଡ଼। ଡଡ ଗାଧେଇବ। ମତେ ଗୋଟେ ଠେଲା ମାରିଲା ଏଇଠି, ଡିଆଁ ମାରିଦେଇକି ପେଲା ଦେ, ମୁଁ ପଡ଼ିଲି ଏକା ସାଇଡ୍ ହେଇକି। ଚାଲ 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 ଚାଲ। ଗଲା ତ, ପିଟିଗଲା ତ। ଡଡ ଉପରେ ବସିଗଲି। ହେଇ ଆ ଗାଧେଇବ, ଗାଧେଇବ, ଆ ଆ ଆ ଗାଧେଇବ, ଆ ଆ ଆ ଆ। ଚାଲ ଗାଧେଇବୁ, ଚାଲ ଚାଲ ଗାଧେଇବୁ, ଚାଲ ଗାଧେଇବୁ, ଚାଲ ଗାଧେଇବୁ, ଚାଲ। ହଁ ଚାଲ ଚାଲ ଚାଲ। ହେଇ ଗାଧେଇବୁ, ଚାଲ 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 ଚାଲ। ଛିଡ଼ି ଦେବି ନହେଲେ କାନଟାକୁ। ଚାଲ ଗାଧେଇବୁ, ଯିବୁ ନା ଯିବୁନି? ଚାଲ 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 ଚାଲ। ହଁ ଗାଧେଇତେ କଷ୍ଟ ଗୋଟେ। ହେଇ ତୁ ଡାକିକି ଆଣିଲି ଯେ ଇଏ ଅଭଦ୍ର ପିଲାଟା। ଚାଲ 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 ଚାଲ।
ନୁଚିଲା ତ ଆଉ, ଖାଲି ନୁଚିଲା ତ ଆଉ। ହେଇ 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 ହେଇ, ଖାଲି ତ ନୁଚିଲା ଆଉ। ହୋ ରହଡ଼ିଆ।
जब निकलते निकले गाड़ियों का काफिला, चाल चलन अपना है जैसे कोई माफिया। देसी बंदे रहते रेडी, सोच अलग है बातें गहरी। देसी बंदे रहते रेडी, सोच अलग है बातें गहरी।
ଓହୋ
Club is the best place to find the lovers, so the bar is where I go. Me and my friends at the table doing shots.
ଓହୋ, ଥକିଗଲା ଡଡ, ଗାଧେଇକି ଥକିଗଲା ସେ। ଓ କିଛି ଜାଣିନୁ ତୁ ନା, ପୁରା ବାଘ ତ, କିଛି ଜାଣିନି, କୁମ୍ଭୀର କୁମ୍ଭୀର। ହଁ, କେମିତି ଥରୁଛି ଦେଖ, ଥରୁନି ତ ହଲୁଛି କୁମ୍ଭୀର। ଇସ୍, ଡଡ ଆମର ଚୁଡ଼ା ଖାଉଛି, କେ କୁକୁର ଖାଇବ? କେହି ଖାଇବନି, ଡଡ ଆମର ଖାଉଛି ଚୁଡ଼ା ଚୁଡ଼ା। ଓ ତାର ଯେ ମୁହଁ, ଓ କୁମ୍ଭୀର ଭଳିଆ ହେଲୁ, କୁମ୍ଭୀର ଭଳିଆ, କୁମ୍ଭୀର। ରାମ୍ପୁଡ଼ି ପକା, ରାମ୍ପୁଡ଼ି ପକା। ତାର ଗୋଟେ ଏତେ ବଢ଼ିଆ ପାନିଆଟା ମଗେଇଥିଲି ମୁଁ ଆମାଜନରୁ, ସେ କରିଛି କାମୁଡ଼ିକି ଦେଖ ତାକୁ। ଏଇ ବସ୍, କାମୁଡ଼ିକି ଭାଙ୍ଗି ଦେଇଛି ଏକାଥରେ। ଏଇଟା ଚୁଟି କୁଣ୍ଡେଇ ସାରିଲା ପରେ ଏଇଟା ଏମିତି କଲେ ଚୁଟି ବାହାରିବ। ଏଇଟା ଭାଙ୍ଗି ଦେଇଛି ଅଭଦ୍ର। ଚାଲ। ହଁ ହଁ ହଁ, ଗୁଣ୍ଡ କରିଦେଉଛି। ଏ ତାର ଜାଗାଟା ସେଇଠି ଅଛି। ଡଡର ବରଫ ନ ପଡ଼ିଲେ ସେ ଭାତ ଖାଇବନି। ଭାତ ମାଂସ ସାଙ୍ଗରେ ବରଫ ଗୋଳେଇକି ଦିଆହେଇଛି। ଯା ଖା, ଯା ଖା। ହୁଁ, ଖା। ଶୁଙ୍ଘି ଦେଇକି ଚାଲିଗଲୁ ବି ସେ ଖାଉନୁ ଆଉ ରୁଚୁନି, ଅଭଦ୍ର। ବାପା ଛାଞ୍ଚ ବନେଇଥିଲେ ଦହି, ଯୋଉ ଲଙ୍କା ଅଦା ଲୁଣ ପଡ଼ିକି ଯୋଉ ହୁଏ ଛାଞ୍ଚ, ପିଉଛି ଆଉ।
ਦੀ ਬੀਟ ਆ ਸਿਰ ਕੱਢ ਕੱਢ ਦੇ ਸਪੀਕਰਾਂ 'ਚ ਵੱਜਦੇ ਬਰਾਊਨ ਮੁੰਡੇ, ਬਰਾਊਨ ਮੁੰਡੇ। ਬਾਨੇ ਦੀ ਜੀਨ ਲਾਈ ਪਸੀਨਾ, ਰਾਤਾਂ ਰੰਗੀਨ, ਚੋਬਰ ਸ਼ੌਕੀਨ, ਕੰਮਾਂ 'ਚ ਲੀਨ, ਗੱਲਾਂ ਤੋਂ ਮੀਨਾ, ਕਈ ਨਾਰਾਂ ਦੇ ਮੈਸੇਜ ਛੱਡੇਗਾ ਸੀਨ। ਮੁੱਕੇ ਤਰਾ ਕੇ ਆ ਲਾਊਡ ਤੇ ਜਵਾ ਕੇ ਆ, ਦਾਰੂ ਚ ਕਰਦੇ ਡਰਾਉਣ ਮੁੰਡੇ, ਬਰਾਊਨ ਮੁੰਡੇ। ਦੇਸੀ ਜਗੀ ਤਾਂ
ଲଙ୍କା ପକେଇବ, କଞ୍ଚା ଲଙ୍କା। ଭେଜ୍ ଚିକେନ୍ ଦେଖ।
ਸਿਰ ਕੱਢ ਕੱਢ ਦੇ ਸਪੀਕਰਾਂ 'ਚ ਵੱਜਦੇ ਬਰਾਊਨ ਮੁੰਡੇ।
ଆଜି ଟିକେ ରୋଲ୍ ଖାଇତେ ଇଚ୍ଛା ହେଲା, ବେଶୀ ଖାଇବା ପାଇଁ। ଗୋଟେ ଅଣ୍ଡା ଚପ୍ ଆଣିଥିଲି ଏଠି, ରୋଲ୍ ଅଣ୍ଡା ଚପ୍। ବାରିପଦାର ଗୋଟେ ନୂଆ ଜିନିଷ ଆସିଛି, ସ୍ପେଶିଆଲ ରଗଡ଼ା ଚାଟ୍। ମୁଁ ତ ଖାଇସାରିଛି, ମମି ପାଇଁ ଗୋଟେ ପ୍ୟାକିଂ ନେଇଛି, ଦେଖିବା କେମିତି କ'ଣ ଲାଗୁଛି। ରଗଡ଼ା ଚାଟ୍ର କି କି ପଡ଼ିଛି ଆଉ ଥରେ କହିଦିଅ ଟିକେ।
ଏଟା କଟା ଆଳୁରେ ଚାରିଟା, ଧଳା ବୁଟ ଆଉ ମଟର ଅଧିକା ପକେଇକି ହେଇଛି ଏଟା।
ହଁ, ହୁଁ, ଆଚ୍ଛା
ଆଉ ଅଲଗା ଚାଟରେ କ'ଣ ଆଳୁଟାକୁ ଦଳି ଦେଇକି ଚାଟ ହୁଏ, ଏଥିରେ ମସଲା ପକେଇକି କଷା ହେଇକି ଚାଟ।
ଆଚ୍ଛା, ସେଇ ପାଇଁ ରଗଡ଼ା ମାନେ ରଗଡ଼ି ରଗଡ଼ି ହୁଏ ନା କି?
ରଗଡ଼ା ମାନେ ଗୋଟା ଗୋଟା ରହିଲା ନା, ସେଇ ପାଇଁ ରଗଡ଼ା କହିଲେ।
ଆଚ୍ଛା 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 ଆଚ୍ଛା, ରଡ଼ ରଗଡ଼ା। ପ୍ଲେଟ୍ କେତେ ନେଉଛ? 30 ନା?
30 ଟଙ୍କା।
ଜଗନ୍ନାଥ ମନ୍ଦିର ପୁରା ଫ୍ରଣ୍ଟରେ।
ਤੋਂ G class.
Jagannath ମନ୍ଦିର ପୁରା ଫ୍ରଣ୍ଟରେ। ଖାଇଲା ପରେ ଜଣା ପଡ଼ିବ, ଟେଷ୍ଟ କରି ଦେଖିବା ଘରେ ଗଲା ପରେ। ଆଉ ରଗଡ଼ା ଚାଟ୍। ଏହେ ଡଟ, ତୁମେ କାହିଁ ଏଇଠି ଶୋଇଛ? କାହିଁ ଏଇଠି ଶୋଇଛ? କାହିଁ ଏଇଠି ଶୋଇଛ? ଆଜି ସକାଳେ ତାକୁ ଯୋଉ ଭାତ ଦେଇଥିଲି, ସେ ଏଇନା ପର୍ଯ୍ୟନ୍ତ ଖାଇନି, ଏଇନା ପର୍ଯ୍ୟନ୍ତ ଖାଇନି ସେ। ହଁ, ମୁଁ ଏଟା ବସିଲୁ ଟିକେ, ସିଟ୍। ଗୁଡ୍ ବୟ। ଆଖିରେ ତ ମୋତି ଲାଗିଛି ଆଉ ମୋତି ଶୁଣୁଛି କେମିତି କହ ଡଡ।
ਕੈਸ਼ ਲੈ ਕੇ ਨੇ ਬਟਾਉਂ ਮੁੰਡੇ ਬਰਾਉਂ ਮੁੰਡੇ। ਆਓ ਦੇਸੀ ਜੇ ਗੀਤਾਂ, ਟਰੈਪ ਦੀ ਬੀਟਾਂ, ਸਿਰ ਕੱਢ ਕੱਢ ਤੇ ਸਪੀਕਰਾਂ 'ਚ ਵੱਜਦੇ ਬਰਾਉਂ ਮੁੰਡੇ।
ଡଡ ଖାଇବା ତାର ଖାଇନି ବୋଲି ଫିଙ୍ଗିବି କେନା କହିଲି, ମମି କହିଲା ତଳକୁ ନିଜେ ବୁଲା କୁକୁର ଖାଇଦେବେ ଚିକେନ ଭାତ। ଚାଲ ଯିବା, ଦେଇଦବା। ଦେଇ ଦେଇକି ଚାଲି ଆସିଲି। ଯିଏ ଖାଇବ ଖାଇବ, ନହେଲେ ନାହିଁ ଭାଇ, ଚାଲ ଯିବା। ମୁଁ ଯେଉଁ ଚାଟ୍ଟା ଆଣିଥିଲି, ଭାବିଲି ମମି ଖାଇବ ବୋଲି। ମମିର ଆଜି ଗୁରୁବାର, ସେ ପିଆଜ ରସୁଣ ଖାଏନି, ତ ଖାଇଲାନି। ପାପା ଖାଇଦେଲେ, ଭଲ ଲାଗିଲା ବୋଲି କହିଲେ। ମୁଁ ଦିନେ ଯାଇ ଫାଙ୍କା ଥିବ, ପେଟ ଫାଙ୍କା, ଯାଇ ଟ୍ରାଏ ଥରେ କରିବା। ଆଜ୍ଞା, କ'ଣ ଖାଉଛ ଆପଣଙ୍କୁ ଦେଖାଉଛି। ମମି ଖାଉଥିଲା ପଖାଳ, ମୋତେ ଟିକେ ପଖାଳ ଖାଇତେ ଇଚ୍ଛା ହେଲା। ପଖାଳ ତା ସାଙ୍ଗରେ ଆଳୁ ଭଜା, କାକୁଡ଼ି, ପିଆଜ। ତ ଦେଖିଲେ ଖାଇତେ ଇଚ୍ଛା ହେଲା ଟିକେ ପଖାଳ, ତ ଚାଲ ଖାଇଦେବା। ଆଜି ପାଇଁ ତ ଏତିକି ଥିଲା। ଆଶା କରୁଛି ଆଜି ଭିଡ଼ିଓ ନିହାତି ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କର। ସାଙ୍ଗମାନଙ୍କ, ଫ୍ୟାମିଲି, ଫ୍ରେଣ୍ଡ ସହିତ ନିହାତି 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 ସେୟାର କରନ୍ତୁ। ଆଉ ରହିଲା କଥା, ଯେଉଁ ଆଜିକାର କାଲିକାର ଭିଡ଼ିଓ ଦୁଇଟାର ଭିଡ଼ିଓ ମିଶିକି ପକେଇଛି, ତ କେମିତି କ'ଣ ଲାଗିଲା ନିହାତି କମେଣ୍ଟ ଜଣାଇବେ। ରଗଡ଼ା ଚାଟ ଯାଇକି ଯଦି ଥରେ ପାରୁଛନ୍ତି ଟ୍ରାଏ କରନ୍ତୁ। ସେ ହେଉଛି କଥା, ବେଶୀ ବୋର୍ ନ କରି ଭିଡ଼ିଓ ଏଇଠି ରଖିବା। ଆଶା କରୁଛି ଭଲ ଲାଗିଥିବ। ଆଉ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ବେଶୀ ଆଉ କିଛି ନ କହିକି ରହିଲି। ଜୟ ଜଗନ୍ନାଥ।